ଟ୍ରାଫିକ ସମସ୍ୟା ଦୂର ହେବ କେବେ? ଦିନକୁ ଦିନ ସହରରେ ହଜାର ହଜାର ଗାଡ଼ିର ଯାତାୟାତ ଫଳରେ ପୋଲିସ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ କରିପାରୁନାହିଁ। ଏ ଟ୍ରାଫିକରେ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ପ୍ରାୟ 20ରୁ 25 ମିନିଟ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବ୍ୟବସାୟର ପେଣ୍ଠସ୍ଥଳୀ ଭାବେ ପରିଚିତ ଉମରକୋଟ ସହର। ଏହି ସହରରେ ବିଭିନ୍ନ ଅଞ୍ଚଳରୁ ଭାରୀ ଯାନବାହନ ସହ ଛୋଟ ଗାଡ଼ିର ମଧ୍ୟ ଯାତାୟାତ ହୋଇଥାଏ। ସକାଳ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଉମରକୋଟ ସହର ଭିଡ଼ରେ ପରିପୂର୍ଣ୍ଣ ହୋଇ ରହିଥାଏ। ରାସ୍ତା କଡ଼ରେ ବଡ଼ ବଡ଼ ଟ୍ରକ୍ ରଖି ବ୍ୟବସାୟୀମାନେ ନିଜ ନିଜ ବା ସାମାନ ଅନଲୋଡ୍ କରିଥାନ୍ତି। କିଛି ବ୍ୟବସାୟୀ ନିଜ ଦୋକାନକୁ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରେ ପ୍ଲେଟ୍ ପକାଇ ଆଗକୁ ନେଇଛନ୍ତି, ଯାହାଫଳରେ ଗ୍ରାହକମାନେ ନିଜ ମୋଟରସାଇକେଲ କିମ୍ବା କାର୍ ରାସ୍ତା ଉପରେ ରଖି ଦୋକାନକୁ ଯିବା ଫଳରେ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳିଛି। ଉମରକୋଟ ସହରର ଟ୍ରାଫିକ ସମସ୍ୟା ଦୂର ନିମନ୍ତେ ପୋଲିସ ପ୍ରଶାସନ ଓ ସହରର ବୁଦ୍ଧିଜୀବୀଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ଦୂର ହୋଇପାରିନାହିଁ। ଉମରକୋଟ ସହରର ଟ୍ରାଫିକ ସମସ୍ୟାରେ ଦିନେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ମଧ୍ୟ 25 ମିନିଟ୍ ଫସି ରହିଥିଲେ। ଏଭଳି କେତେ ଦିନ ଟ୍ରାଫିକ ସମସ୍ୟା ରହିବ ଏବଂ ଟ୍ରାଫିକ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।